କଟକ ସମ୍ବଲପୁର ଦେଇ ଯାଇଥିବା 55 ନମ୍ବର ଜାତୀୟ ରାଜପଥ ରେଢ଼ାଖୋଲ ଦଳଖମନ ରାସ୍ତାରେ ରେଢ଼ାଖୋଲ ପୋଲିସ ରାସ୍ତାରେ ଯାଞ୍ଚ ସମୟରେ ତିନି ଜଣ କଫ୍ ସିରପ୍ ଚୋରାଚାଲାଣକାରୀଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ସମ୍ବଲପୁର ଅଇଁଠାପାଲି ଥାନା ଚମରାପଡ଼ାର ସହଦେବ ରୋହିଦାସଙ୍କ ପୁଅ ନାଗେଶ୍ୱର ରୋହିଦାସ, ଡେଙ୍ଗସରଗି ସୁଖାପଡ଼ା ଗାଁର ପରଶୁଲାଲ ଖଡ଼ିଆଙ୍କ ପୁଅ ଦୀପକ ଖଡ଼ିଆ ଏବଂ ଦେବଗଡ଼ ଜିଲ୍ଲା କୁଣ୍ଡେଇଗଡ଼ା ଥାନା ଖଇରପାଲି ଗାଁର ସମ୍ବାରୁ ନାୟକଙ୍କ ପୁଅ ଟିକୁଟ ନାୟକ। ଏହା ସହ କଫ୍ ସିରପ୍ ଚାଲାଣ ହେଉଥିବା ଏକ ବୋଲେରୋ ଗାଡ଼ି ଏବଂ ଅଭିଯୁକ୍ତମାନେ ବ୍ୟବହାର କରୁଥିବା ତିନୋଟି ମୋବାଇଲ ଫୋନକୁ ମଧ୍ୟ ଜବତ କରିଛି। ସୂଚନାଯୋଗ୍ୟ ଯେ ରେଢ଼ାଖୋଲ 55 ନମ୍ବର ଜାତୀୟ ରାଜପଥର ଦଳଖମନ ରାସ୍ତାରେ ଗତ 5 ତାରିଖ ଦିନ 11ଟା ସମୟରେ କୌଣସି କ୍ରମେ ସୂଚନା ପାଇ ରାସ୍ତାରେ ଜଗି ରହି ଯାଞ୍ଚ କରୁଥିବା ସମୟରେ ଏକ ଅନୁଗୁଳରୁ କଫ୍ ସିରପ୍ ବୋହି ସମ୍ବଲପୁରକୁ ଯାଉଥିବା ଏକ ବୋଲେରୋକୁ ଅଟକାଇ ଯାଞ୍ଚ କରିଥିଲା ରେଢ଼ାଖୋଲ ପୋଲିସ। ଯାଞ୍ଚ ପରେ ଉକ୍ତ ବୋଲେରୋରୁ ପ୍ରାୟ 868 ବୋତଲ କଫ୍ ସିରପ୍ ଜବତ କରିବା ସହିତ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା। ଉକ୍ତ ଅଭିଯୁକ୍ତମାନେ ଅଇଁଠାପାଲି ଏବଂ କ୍ଷେତରାଜପୁର ଥାନାରେ ଅନେକ ମାମଲାରେ ଜଡ଼ିତ ଥିବା ସୂଚନା ଦେଇଛନ୍ତି ରେଢ଼ାଖୋଲ ଏସ୍ଡିପିଓ ପ୍ରଶାନ୍ତ ମେହେର। ରେଢ଼ାଖୋଲରୁ ସୁଧୀ ସୁନାଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।